ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କିନ୍ତୁ ଯଦି କେବଳ ଚାହିଁଲେ ଟଙ୍କା ମିଳିପାରିବ, ତେବେ ଦୁନିଆରେ କେହି ଗରିବ ନଥାନ୍ତେ। ଲକ୍ଷ ଲକ୍ଷ ଲୋକ କଠିନ ପରିଶ୍ରମ କରନ୍ତି ଏବଂ ସଂଘର୍ଷ କରନ୍ତି, କିନ୍ତୁ ସେମାନଙ୍କର ସ୍ୱପ୍ନ ଅପୂର୍ଣ୍ଣ ରହିଥାଏ। କାହିଁକି? ହୁଏତ ଏହା ଏଥିପାଇଁ କାରଣ ଯେ ସେମାନଙ୍କର ଚିନ୍ତାଧାରା ଭୁଲ। ଚାଣକ୍ୟ ବହୁ ଚର୍ଚ୍ଚିତ ବ୍ୟକ୍ତି ଥିଲେ। 2300 ବର୍ଷ ପୂର୍ବେ ସେ ଅର୍ଥଶାସ୍ତ୍ର ନାମକ ଏକ ପୁସ୍ତକ ଲେଖିଥିଲେ, ଯେଉଁଥିରେ ଟଙ୍କା ରୋଜଗାର କରିବାର ବିପରୀତ ସୂତ୍ର ବର୍ଣ୍ଣନା କରାଯାଇଛି। ହଁ, ବିପରୀତ ଚିନ୍ତାଧାରା, ଯାହାକୁ ଭିଡ଼ ଅନୁସରଣ କରେ ନାହିଁ, କିନ୍ତୁ ଏହା ମାଧ୍ୟମରେ ବିଜୟ ହାସିଲ ହୁଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚାଣକ୍ୟର ସାତଟି ବିପରୀତ ନିୟମ ବିଷୟରେ କହିବାକୁ ଯାଉଛି, ଯାହାକୁ ବୁଝିଲେ ଟଙ୍କା ଆପଣଙ୍କୁ ଖୋଜିବ। ଏବଂ ହଁ, ଶେଷରେ ଆପଣଙ୍କ ପାଇଁ ଏକ ବୋନସ୍ ସୂତ୍ର ପାଇବେ, ଯାହା ସବୁଠାରୁ ପ୍ରଭାବଶାଳୀ। ତେଣୁ ଆସନ୍ତୁ ଆରମ୍ଭ କରିବା। ନମ୍ବର 1, ଟଙ୍କା ରୋଜଗାର କରିବା ପାଇଁ ଟଙ୍କା ଛାଡ଼ନ୍ତୁ। ହଁ, ଚାଣକ୍ୟ କହିଛନ୍ତି ଯେ ଯେ ନିରନ୍ତର ଟଙ୍କା ସଞ୍ଚୟ କରିବାକୁ ଚେଷ୍ଟା କରୁଛି, ସେ କେବେ ବି ବଡ଼ ଟଙ୍କା ରୋଜଗାର କରିପାରିବ ନାହିଁ। ଏହାର ଅର୍ଥ କ'ଣ? ଲୋକମାନେ ଭାବନ୍ତି ଯେ ଟଙ୍କା ସଞ୍ଚୟ କରିବା, ଖର୍ଚ୍ଚ ହ୍ରାସ କରିବା ଏବଂ ବିପଦକୁ ଏଡ଼ାଇବା ସଫଳତା ପାଇବାର ସର୍ବୋତ୍ତମ ଉପାୟ। କିନ୍ତୁ ଚାଣକ୍ୟ କୁହନ୍ତି, ଯଦି ତୁମେ ଟଙ୍କା ରୋଜଗାର କରିବାକୁ ଚାହୁଁଛ, ତେବେ ପ୍ରଥମେ ନିବେଶ କରିବା ଶିଖ। ଏକ ଉଦାହରଣ ନିଅ। ଜଣେ ବ୍ୟକ୍ତି ପ୍ରତିଦିନ ଚା ବିକ୍ରୟ କରନ୍ତି ଏବଂ ପ୍ରତି ମାସରେ 2000 ସଞ୍ଚୟ କରନ୍ତି। ଯଦି ସେହି 2000କୁ ଏକ ଭଲ ଜିନିଷ, ଯେପରିକି ଏକ ଟେବୁଲ, ଏକ ବ୍ୟାନର କିମ୍ବା ଜଣେ ଅତିରିକ୍ତ ଶ୍ରମିକରେ ନିବେଶ କରିଥାନ୍ତେ, ତେବେ ତାଙ୍କର ଟଙ୍କା 5 ଗୁଣ ବଢ଼ିପାରନ୍ତା। ଚାଣକ୍ୟଙ୍କ ପାଇଁ ଟଙ୍କା ଏକ ବିହନ ପରି। ଯଦି ତୁମେ ଏହାକୁ ମାଟିରେ ବୁଣ, ତେବେ ଏହା ଏକ ଗଛରେ ପରିଣତ ହେବ। ଯଦି ତୁମେ ଏହାକୁ କେବଳ ଏକ ବାକ୍ସରେ ଛାଡ଼ିଦିଅ, ତେବେ ଏହା କେବେ ବି ହେବ ନାହିଁ। ବାସ୍ତବ ଜୀବନରେ କେମିତି ଏହାକୁ ଲାଗୁ କରିବା? ଯଦି ଆଜି ତୁମର 1000 ମଧ୍ୟ ବାକି ଅଛି, ତେବେ ଚିନ୍ତା କରିବା ଆରମ୍ଭ କର, ତୁମେ ଏହାକୁ କିପରି ଗୁଣନ କରିପାରିବ। ଶିକ୍ଷା, ମାର୍କେଟିଂ, ଉପକରଣରେ ବିନିଯୋଗ କର। ସଞ୍ଚୟ ନୁହେଁ, ରଣନୀତିକ ଖର୍ଚ୍ଚ ହିଁ ଟଙ୍କା ରୋଜଗାର କରେ। ନମ୍ବର 2, ଆମର ପିତାମାତା ଏବଂ ଶିକ୍ଷକ ସମସ୍ତେ କୁହନ୍ତି, କଠିନ ପରିଶ୍ରମ କର, ତେବେ ହିଁ ତୁମେ ଟଙ୍କା ରୋଜଗାର କରିବ। କିନ୍ତୁ ଚାଣକ୍ୟ କୁହନ୍ତି, କେବଳ କାମ କର ନାହିଁ, କାମ କରାଅ। ସେ କୁହନ୍ତି ଯେ ଏପରି ଏକ ସମୟ ଆସୁଛି, ଯେତେବେଳେ ତୁମକୁ କାମରୁ ଉର୍ଦ୍ଧ୍ୱକୁ ଉଠି ଏକ ବ୍ୟବସ୍ଥା ସୃଷ୍ଟି କରିବାକୁ ପଡ଼ିବ। ଯଦି ତୁମେ ନିଜେ ସବୁକିଛି କରୁଛ, ତେବେ ତୁମ ବ୍ୟବସାୟ ଚଲାଉନାହଁ, ତୁମେ କେବଳ ଜଣେ ଶ୍ରମିକ ଭାବରେ କାମ କରୁଛ। ଚାଣକ୍ୟ ତାଙ୍କ ଶିଷ୍ୟ ଚନ୍ଦ୍ରଗୁପ୍ତଙ୍କୁ ମଧ୍ୟ ଶିଖାଉଛନ୍ତି ଯେ ଜଣେ ରାଜା କେବେ ନିଜ ସହିତ ଲଢ଼ିବ ନାହିଁ, ସେ ନିଜର ସେନା ଗଠନ କରନ୍ତି। ଟଙ୍କା ପାଇଁ ମଧ୍ୟ ସମାନ କଥା ପ୍ରଯୁଜ୍ୟ। ଯଦି ତୁମେ ଧନୀ ହେବାକୁ ଚାହୁଁଛ, ତେବେ ତୁମକୁ ବୁଦ୍ଧିମାନ ପ୍ରତିନିଧିତ୍ୱ ଶିଖିବାକୁ ପଡ଼ିବ ଏବଂ କାମ ଅପେକ୍ଷା ସୃଷ୍ଟିକୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଯଦି ତୁମେ ଏକ ସେବା କିମ୍ବା ଉତ୍ପାଦ ବିକ୍ରୟ କରୁଛ, ଦେଖ ତୁମେ କେଉଁଠାରେ ସ୍ୱୟଂଚାଳିତ କରିପାରିବ, କେଉଁଠାରେ ତୁମେ ସହାୟକମାନଙ୍କୁ ନିଯୁକ୍ତି କରିପାରିବ, କେଉଁଠାରେ ତୁମେ ସମୟ ସଞ୍ଚୟ କରିପାରିବ। ଚାଣକ୍ୟ କୁହନ୍ତି ଯେ ଟଙ୍କା କାମରୁ ଆସେ ନାହିଁ, ଏହା ସିଷ୍ଟମରୁ ଆସେ। ତୃତୀୟ ସୂତ୍ର, ପ୍ରଥମେ ଏକ ନାମ ନିର୍ମାଣ କର, ତାପରେ ମୂଲ୍ୟ ସ୍ୱୟଂଚାଳିତ ଭାବରେ ଆସିଯିବ। ବ୍ରାଣ୍ଡିଂ। ଲୋକମାନେ ପ୍ରାୟତଃ କୁହନ୍ତି ଯେ ଟଙ୍କା ପିଛା କର, କିନ୍ତୁ ଚାଣକ୍ୟ କୁହନ୍ତି ଯେ ଚିହ୍ନଟ ପିଛା କର, ବ୍ରାଣ୍ଡିଂ ପିଛା କର। କାରଣ ମାନ୍ୟତା, ନାମ, ଫେମ୍ ଟଙ୍କାକୁ ଆକର୍ଷିତ କରେ। ଦୁନିଆ କେବଳ ସେମାନଙ୍କୁ ବିଶ୍ୱାସ କରେ ଯାହାଙ୍କର ନେମ୍, ଫେମ୍, ପ୍ରତିଷ୍ଠା ଅଛି। ଏବଂ ଥରେ ତୁମେ ଏକ ନାମ ସ୍ଥାପନ କରିସାରିଲେ ଲୋକମାନେ ତୁମର ମୂଲ୍ୟ ପଚାରନ୍ତି ନାହିଁ, ସେମାନେ ଅନ୍ଧ ଭାବରେ କିଣନ୍ତି। ଥରେ ଭାବନ୍ତୁ, ଯଦି ବଜାରରେ ଦୁଇଟି ଦୋକାନ ଥାନ୍ତା, ଗୋଟିଏ ଅଜଣା ଏବଂ ଗୋଟିଏ ସମସ୍ତଙ୍କୁ ଜଣା, ଗ୍ରାହକ କେଉଁଟାକୁ ଯିବେ? ଚାଣକ୍ୟଙ୍କ ଶିକ୍ଷା ଅନୁସାରେ ପ୍ରଥମେ ନିଜକୁ ମୂଲ୍ୟବାନ କରନ୍ତୁ, ତାପରେ ଦୁନିଆ ଆପଣଙ୍କୁ ଟଙ୍କା ଦୃଷ୍ଟିରୁ ମୂଲ୍ୟ ଦେବ। ପ୍ରସିଦ୍ଧ ହେବା ଅର୍ଥ ଲୋକଙ୍କ ହୃଦୟରେ ସ୍ଥାନ ପାଇବା, ସେମାନଙ୍କ ଚିନ୍ତାଧାରାରେ ସ୍ଥିର ହୋଇଯିବା। ଏବଂ ଏହା ସେତେବେଳେ ଘଟେ ଯେତେବେଳେ ଆପଣ ନିରନ୍ତର ମୂଲ୍ୟ ପ୍ରଦାନ କରନ୍ତି, ଅକ୍ଳାନ୍ତ, ବିନା ବିରତିରେ। ଆଜି ବ୍ୟକ୍ତିଗତ ବ୍ରାଣ୍ଡିଂର ଯୁଗ। ଏହା ସୋସିଆଲ ମିଡ଼ିଆ ହେଉ, ସ୍ଥାନୀୟ ବଜାର କିମ୍ବା ଆପଣଙ୍କ ପଡ଼ୋଶୀ ହେଉ, ସବୁଠି ନିଜକୁ ପ୍ରମାଣିତ କରନ୍ତୁ। ଲୋକଙ୍କୁ ଦେଖାନ୍ତୁ ଯେ ଆପଣ କ'ଣ କରିପାରିବେ ଏବଂ ସେମାନେ ଆପଣଙ୍କୁ କାହିଁକି ବାଛିବା ଉଚିତ। କାରଣ ପ୍ରସିଦ୍ଧି ଅର୍ଜନ କରିବା ହେଉଛି ପ୍ରକୃତ ନିବେଶ, ମୂଲ୍ୟ ଅନୁସରଣ କରିବା ନୁହେଁ। ଚତୁର୍ଥ ଫର୍ମୁଲା, ଟଙ୍କା ରୋଜଗାର କରିବା ପାଇଁ ଭୟକୁ ପରାସ୍ତ କରିବା ଅତ୍ୟାବଶ୍ୟକ। ଭୟ ହେଉଛି ଏକ ଧୂଆଁ, ଯାହା ପ୍ରତ୍ୟେକ ସ୍ୱପ୍ନକୁ ଭିତରୁ ଖାଇଯାଏ।
ଚାଣକ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ ଭୟରେ ଆବଦ୍ଧ ବ୍ୟକ୍ତି କେବେ ବି ବଡ଼ ଉଚ୍ଚତା ହାସଲ କରିପାରିବ ନାହିଁ। ଭୟ ଆପଣଙ୍କୁ ଛୋଟ ଚିନ୍ତା କରିବାକୁ ବାଧ୍ୟ କରେ। ଭୟ ଆପଣଙ୍କୁ ନିରାପଦରେ ଖେଳିବାକୁ ଶିଖାଏ ଏବଂ ସବୁଠାରୁ ବଡ଼ ସତ୍ୟ ହେଉଛି, ଭୟ ପ୍ରତ୍ୟେକ ବଡ଼ ନିଷ୍ପତ୍ତିକୁ ଅବରୋଧ କରେ। ଚାଣକ୍ୟ କୁହନ୍ତି ଯେ ଯିଏ ବିପଦ ନେଇନଥାଏ, ସେ ସାରା ଜୀବନ ଅନ୍ୟ କାହା ପାଇଁ କାମ କରେ। କିନ୍ତୁ ବିପଦର ଅର୍ଥ ମୂର୍ଖତା ନୁହେଁ, ଏହାର ଅର୍ଥ ଏକ ବୁଦ୍ଧିମାନ ନିଷ୍ପତ୍ତି। ପ୍ରତି ମାସରେ ନିଜକୁ ଏକ ନୂତନ ଚ୍ୟାଲେଞ୍ଜ ଦିଅନ୍ତୁ, ଏକ ନୂତନ କୌଶଳ ଶିଖନ୍ତୁ, ଏକ ଭିଡ଼ିଓରେ ତିଆରି କରନ୍ତୁ, ସର୍ବସାଧାରଣ କଥା କୁହନ୍ତୁ, ଏକ ଛୋଟ ବ୍ୟବସାୟ ଚେଷ୍ଟା କରନ୍ତୁ। ଯେଉଁ ଜିନିଷଟି ଆପଣଙ୍କୁ ସବୁଠାରୁ ଅଧିକ ଭୟଭୀତ କରେ, ତାହା ଉପରେ ଆପଣଙ୍କର ପରବର୍ତ୍ତୀ ସ୍ତର କେଉଁଠାରେ ଅଛି? କାରଣ ଟଙ୍କା କେବଳ ସେତେବେଳେ ଆସେ ଯେତେବେଳେ ଆପଣ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ପାଦ ଉଠାନ୍ତି ଏବଂ ଅନ୍ୟମାନେ ଲୁଚି ରୁହନ୍ତି। ପଞ୍ଚମ ଫର୍ମୁଲା, ଯଦି ସମସ୍ତେ ଏହା କରୁଛନ୍ତି ତେବେ ତାହା କରନ୍ତୁ ନାହିଁ। ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ଭିଡ଼ର ଅଂଶ ହେବାକୁ ଚାହାନ୍ତି। ସେମାନେ ତାହା କରନ୍ତି ଯାହା ଅନ୍ୟମାନେ କରୁଛନ୍ତି। କିନ୍ତୁ ଚାଣକ୍ୟ କୁହନ୍ତି, ଯଦି ସମସ୍ତେ ଏହା କରୁଛନ୍ତି ତେବେ ଆପଣଙ୍କୁ ଏହା କରିବା ଉଚିତ ନୁହେଁ। କାହିଁକି? କାରଣ ଭିଡ଼ ସବୁବେଳେ ସମାନ ଚିନ୍ତା କରେ ଏବଂ ସମାନ ଚିନ୍ତାଧାରା ସମାନ ଲକ୍ଷ୍ୟସ୍ଥଳକୁ ନେଇଯାଏ। ସଫଳତା ସେହିଠାରେ ଅଛି ଯେଉଁଠାରେ କେହି ଦେଖିବାକୁ ମଧ୍ୟ କଷ୍ଟ କରନ୍ତି ନାହିଁ। ଯିଏ ଭିନ୍ନ ଭାବରେ ଚିନ୍ତା କରେ, ସେ ଅଲଗା ଦେଖାଯାଏ ଏବଂ ସେହିଠାରୁ ସେମାନଙ୍କର ପରିଚୟ, ଟଙ୍କା ଏବଂ ସଫଳତା ଆରମ୍ଭ ହୁଏ। ଯେତେବେଳେ ଆପଣ ଏକ ନୂତନ ଧାରା ଦେଖନ୍ତି, ରାଗିବା ପୂର୍ବରୁ ଭାବନ୍ତୁ, ମୁଁ କ'ଣ ଏଥିରେ କିଛି ନୂଆ କିମ୍ବା ଭିନ୍ନ କରିପାରିବି? ଯଦି ଉତ୍ତର ହଁ, ତେବେ ଡେଇଁ ପଡ଼ନ୍ତୁ। ଚାଣକ୍ୟଙ୍କର ଏହି ସୂତ୍ର ଆପଣଙ୍କୁ ଶିଖାଏ ଯେ ପ୍ରକୃତ ନେତୃତ୍ୱ ଭିଡ଼ଠାରୁ ଦୂରେଇ ଯିବାରେ ରହିଛି। ଷଷ୍ଠ ସୂତ୍ର, ଟଙ୍କା ଆପଣଙ୍କ ପାଖରେ ରଖି ନୁହେଁ, ବରଂ ଏହାକୁ ପ୍ରସାରଣ କରି ରୋଜଗାର କରାଯାଏ। ଲୋକମାନେ ଟଙ୍କାକୁ ନିରାପଦରେ ବନ୍ଦ କରି ରଖିଥାନ୍ତି ଏହି ଭୟରେ କି ଏହା ସରିଯିବ। କିନ୍ତୁ ଚାଣକ୍ୟ କହିଛନ୍ତି ଯେ ଯେଉଁମାନେ ଟଙ୍କା ଅଟକାଇ ରଖନ୍ତି, ସେମାନେ ନିଜର ସମୃଦ୍ଧିକୁ ଅଟକାଇ ରଖନ୍ତି। ଟଙ୍କା ଏକ ନଦୀ ପରି, ଯଦି ଏହା ପ୍ରଭାବିତ ହୁଏ ତେବେ ଏହା ସବୁଠି ସବୁଜିମା ଆଣିଥାଏ। କିନ୍ତୁ ଯଦି ଆପଣ ଏହାକୁ ବନ୍ଦ କରନ୍ତି, ତେବେ ସେହି ପାଣି ପଚିବାକୁ ଆରମ୍ଭ କରେ। ଚାଣକ୍ୟ କୁହନ୍ତି ଯେ ଟଙ୍କାକୁ ବୁଦ୍ଧିମାନ ଭାବରେ ବ୍ୟବହାର କର, ଏହାର ପ୍ରବାହକୁ ବଜାୟ ରଖ। ଏହାର ଅର୍ଥ ଏହାକୁ ଅପବ୍ୟବହାର କରିବା ନୁହେଁ, ବରଂ ବୁଦ୍ଧିମାନ ଭାବରେ ସେଠାରେ ନିବେଶ କର ଯେଉଁଠାରେ ଏହା ବହୁଗୁଣିତ ଭାବରେ ଫେରିବ। ଟଙ୍କା କେବଳ ବ୍ୟାଙ୍କରେ ଅକାମୀ ହୋଇ ରହିଥାଏ, କିନ୍ତୁ ଯେତେବେଳେ ଆପଣ ଏହାକୁ ବ୍ୟବସାୟରେ, ଶିକ୍ଷା କୌଶଳ, ଉପକରଣ, ମାର୍କେଟିଂରେ ନିବେଶ କରନ୍ତି, ସେହି ଟଙ୍କା କଠିନ ପରିଶ୍ରମ କରେ ଏବଂ ଆପଣଙ୍କୁ ଅଧିକ ଟଙ୍କା ଆଣିଥାଏ। ଟଙ୍କାକୁ ଚଳାଇବା ଶିଖନ୍ତୁ, ତେବେ ହିଁ ଏହା ଆପଣଙ୍କୁ ପିଛା କରିବ। ସପ୍ତମ ଫର୍ମୁଲା, ପ୍ରଥମେ ଆପଣଙ୍କ ସମୟରେ ମାଲିକ ହୁଅନ୍ତୁ। ପ୍ରତ୍ୟେକଙ୍କ ପାଖରେ 24 ଘଣ୍ଟା ଅଛି, କିନ୍ତୁ ପାର୍ଥକ୍ୟ ହେଉଛି ସେହି 24 ଘଣ୍ଟାର ରାଜା କିଏ ଏବଂ କିଏ ସେମାନଙ୍କର ଦାସ। ଚାଣକ୍ୟ କହିଥିଲେ ଯେ ସମୟ ସବୁଠାରୁ ବଡ଼ ଧନ ଏବଂ ଯିଏ ଏହାକୁ ହରାଇଥାଏ, ସେ ସବୁକିଛି ହରାଇଥାଏ। ଯଦି ଆପଣଙ୍କର ଦିନଟି ବିଜ୍ଞପ୍ତି, ଗପ ଏବଂ ସ୍କ୍ରୋଲିଂରେ ବିତିଯାଏ, ତେବେ ଟଙ୍କା ମଧ୍ୟ ସ୍ୱପ୍ନ ହୋଇ ରହିବ। ସମୟକୁ ମୂଲ୍ୟ ଦେଉଥିବା ବ୍ୟକ୍ତି ଜୀବନର ସ୍ଥାୟୀ ଧନ ନିର୍ମାଣ କରିପାରେ। ପ୍ରତିଦିନ ସକାଳେ ଏକ ସ୍ପଷ୍ଟ ଯୋଜନା ପ୍ରସ୍ତୁତ କରନ୍ତୁ। ତିନୋଟି ବଡ଼ କାର୍ଯ୍ୟ ସ୍ଥିର କରନ୍ତୁ ଯାହା ଆପଣଙ୍କୁ ଧନ ପଥରେ ନେଇଯିବ। ପ୍ରଥମେ ଆପଣଙ୍କ ପାଇଁ କାମ କରନ୍ତୁ, ଅନ୍ୟମାନଙ୍କ ନିର୍ଦ୍ଦେଶ ପାଳନ କରନ୍ତୁ ନାହିଁ, କାରଣ ଯିଏ ତାଙ୍କ ସମୟରେ ମାଲିକ ହୁଏ, ସେ ଭବିଷ୍ୟତରେ ରାଜା ହୋଇଯାଏ। ତ ଚାଲନ୍ତୁ ଏବେ ଜାଣିବା ବୋନସ୍ ଫର୍ମୁଲା। ଯିଏ ହାରିବାକୁ ଭୟ କରେ ନାହିଁ, ସେ ସର୍ବୋତ୍ତମ ଖେଳାଳି ହୋଇଯାଏ। ଅନେକ ଲୋକ କେବଳ ମନରେ ଏକ ନିରନ୍ତର ଭୟ ଥିବାରୁ କିଛି ବଡ଼ ହାସଲ କରିପାରନ୍ତି ନାହିଁ। ଯଦି ସେମାନେ ହାରିଯାଆନ୍ତି ତେବେ କ'ଣ ହେବ? ଯଦି ସବୁକିଛି ହାରିଯାଏ ତେବେ କ'ଣ ହେବ? କିନ୍ତୁ ଚାଣକ୍ୟ କହୁଛନ୍ତି ଯେ ଯିଏ ହାରିବାକୁ ଭୟ କରେ ନାହିଁ, ସେ ସବୁଠାରୁ ସ୍ପଷ୍ଟ ଭାବରେ ଚିନ୍ତା କରେ ଏବଂ ସବୁଠାରୁ ବଡ଼ ନିଷ୍ପତ୍ତି ନିଏ। ଫଳାଫଳ ବିଷୟରେ ସବୁବେଳେ ଚିନ୍ତିତ ଥିବା ବ୍ୟକ୍ତି କାର୍ଯ୍ୟରେ ଦୁର୍ବଳ ହୋଇଯାଆନ୍ତି। ସେମାନେ ନିଷ୍ପତ୍ତି ନେବାକୁ ସଙ୍କୋଚ କରନ୍ତି ଏବଂ ସେହିଠାରୁ ସେମାନଙ୍କର ପତନ ଆରମ୍ଭ ହୁଏ। ବିପଦ ଜୀବନର ଏକ ଅଂଶ। ହଁ, ଆପଣ ହାରିଯିବେ, ଆପଣ ପତନ ହେବେ, କିନ୍ତୁ ସେହି ପତନ ଆପଣଙ୍କୁ ଲଢ଼ିବା ଶିଖାଇବ ଏବଂ ଯେଉଁମାନେ ଲଢ଼ିବା ଶିଖନ୍ତି, ସେମାନେ ଖେଳ ଜିତିବା ମଧ୍ୟ ଶିଖନ୍ତି। ଟଙ୍କା ସାହସୀମାନଙ୍କ ପାଖକୁ ଯାଏ, କାରଣ ଭୟ କେବେ ଧନ ଆଣିନଥାଏ, ଏହା ସାହସ ଆଣିଥାଏ। ତେଣୁ ବନ୍ଧୁଗଣ, ଶେଷରେ ମୁଁ କେବଳ ଏତିକି କହିବି, ଯଦି ଆପଣ ସତରେ ଜୀବନରେ କିଛି ବଡ଼ ହାସଲ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହାନ୍ତି ଯେ ଏହି ଜ୍ଞାନ ଆପଣଙ୍କ ଜୀବନର ଦିଗ ବଦଳାଉ, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଅନ୍ଧାରରେ ନିଜର ପଥ ଖୋଜୁଛନ୍ତି। କାରଣ ଚାଣକ୍ୟ କୁହନ୍ତି ଯେ ଜ୍ଞାନ କେବଳ ସେତେବେଳେ ଫଳ ଦିଏ, ଯେତେବେଳେ ଏହାକୁ ବାଣ୍ଟି ଦିଆଯାଏ। ଯଦି ଏହି ସାତୋଟି ପଏଣ୍ଟ ଭିତରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଛି, କମେଣ୍ଟରେ ଜଣାଇବେ କିମ୍ବା ଆପଣ ଅଧିକ କିଛି ଜାଣିଛନ୍ତି ତ ନିଜର ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।